ଦିଗ ଦିଗାନ୍ତର ସବୁଜ ଅରଣ୍ୟର ଶୋଭା, ବସନ୍ତର ନବବଧୂ କୋଇଲି ରାଣୀର ଆଗମନରେ କୁହୁ କୁହୁ ତାନେ ଆଳାପ କରି ସର୍ବହରା ପାଣ୍ଡବମାନଙ୍କର ଡାଳପତ୍ରରେ ବାସସ୍ଥାନ। ଆଉ ଆପଣ ପୁଣି ପାଣ୍ଡବଙ୍କ ଆରାଧ୍ୟ ଦେବତା। ଆପଣ ଥାଇ ସୁଦ୍ଧା ପାଣ୍ଡବଙ୍କ ଭାଗ୍ୟରେ ବି ହୁଏ ଅସ୍ତମିତ। କାହିଁକି ନାରାୟଣ, କୁହନ୍ତୁ କାହିଁକି?
କୁହ କୁହ ମନ୍ତ୍ରୀ ସହଦେବ, 12 ବର୍ଷ ବନବାସ ଶେଷ ହେଲାଣି କି ଆମର?
ମନ ଦେଇ ଶୁଣନ୍ତୁ ଧର୍ମରାଜ, ବନବାସ ଶେଷ ହେଲାଣି। ଆଉ ଏକ ବର୍ଷ ଅଜ୍ଞାତ ବନବାସ ଭୋଗ କରିବାକୁ ହେବ।
ତାହେଲେ ଆଉ ଏଇଠାରେ ନ ରହି ଚାଲ ଶୀଘ୍ର ଶମୀବୃକ୍ଷ ନିକଟରେ ଅସ୍ତ୍ରମାନ ଥୋଇଦେଇ ଯିବା ବିରାଟ ଭବନ। ମାତ୍ର ଭୀମ, ନିଜ ବେଶ ଗୋପନ କରି ଯାଅ ତୁମେ ବିରାଟ ସଭାକୁ। ଯେବେ ତୁମ୍ଭକୁ ଚିହ୍ନି ପାରିବେ ମତ୍ସ୍ୟାଧୀଶ୍ୱର, ତାହେଲେ ସମସ୍ତେ ଫେରିଆସି ରହିବା ପର୍ବତ ସ୍କନ୍ଧରେ।
ନା, ସେ କଥା ହୋଇପାରିବ ନାହିଁ ଅଗ୍ରଜ। ଯେବେ ମତ୍ସ୍ୟ ଦେଶରେ ସ୍ଥାନ ନ ଦେଇ ନିରାଶରେ ଫେରାଇ ଦେଲେ, ତାର ଅବସ୍ଥା କ'ଣ ହେବ ଜାଣ? ଅକାଳ ଅପମୃତ୍ୟୁ। ତୁମେ ପ୍ରଥମେ ଯାଅ, ତୁମ ସାହାଯ୍ୟରେ ଆମେ ଚାରି ଭାଇ ସହ ଦ୍ରୌପଦନନ୍ଦିନୀ ବିରାଟପୁରକୁ ଯାଇ କାଳତିପାତ କରିବୁ।
ତାହେଲେ ସମସ୍ତେ ମିଳିମିଶି ଶମୀବୃକ୍ଷ ଅସ୍ତ୍ରମାନ ଥୋଇଦେଇ ଯିବା ବିରାଟ ଭବନ। ଚାଲନ୍ତୁ ଭାଇ।
ତେବେ ଚାଲନ୍ତୁ ଭାଇ।
ହାସ୍ୟରତ୍ନେ, ଆଜି ମୁଁ ବଡ଼ ଭାଗ୍ୟବାନ। କୀଚକ ବାହୁବଳରେ ଉଡ଼େ ବିଜୟ ପତାକା ବିରାଟ ନଗରେ। ଅର୍ଦ୍ଧାଙ୍ଗିନୀ ରାଣୀ ସୁଦେଷ୍ଣା ଗର୍ଭୁ ପୁତ୍ର କନ୍ୟା ଉତ୍ତରା କୁମାର ଉତ୍ତରାବାଳୀ ଜନ୍ମ ଲାଭ କରି ମୁଁ ଆଜି ଜଗତ ବିଜୟୀ।
ହଁ ଆଜ୍ଞା, ଆପଣ ଯେତେବେଳେ ମତ୍ସ୍ୟାଧୀଶ୍ୱର ରାଜା ଆଉ ବିରାଟ ଚକ୍ରବର୍ତ୍ତୀ ସେକେଣ୍ଡ ଯାଆନ୍ତୁ, ଆଉ ଆପଣ ଜଗତ ବିଜୟୀ ନହେବେ କିପରି?
ଆମ
ମାତ୍ର ମୁଁ ମହେନ୍ଦ୍ର ବାଳ ଦେଖି ଆସିଥିଲି, ଆପଣଙ୍କୁ କିଛି ଲାଭ ହେବ।
ହରିହର ହାସ୍ୟରତ୍ନେ, ଏହା ସତ୍ୟ ନା ଛଳନା?
ଆଜ୍ଞା। ଏ ବ୍ରାହ୍ମଣ ବାକ୍ୟ କେବେ ମିଥ୍ୟା ହୁଏ? ସତ୍ୟ ସତ୍ୟ ସତ୍ୟ, ଏହି ତ୍ରିବାର ସତ୍ୟ। ଯଦି ଆପଣଙ୍କୁ କିଛି ଲାଭ ହେବ, ଏହି ଗରିବ ପଣ୍ଡିତ ବ୍ରାହ୍ମଣକୁ କିଛି ସାହାଯ୍ୟ କଲେ ଏଥିରେ କୋଠା ଆଉ ବେରେଣ୍ଡା ଆଉ ଚୌକି ଛଡ଼ା ତଳେ ବସନ୍ତିଣି ଆଉ।
ହରିହର ହାସ୍ୟରତ୍ନେ,
ଆଜ୍ଞା।
ବନ୍ଦ କର ସେ ହାସ୍ୟ ଅଳାପ।
ହଁ ଆଜ୍ଞା, ସଦା ସର୍ବଦା ବକର ବକର ହୋଇ। ଆଉ ମୋ ଲାଭ ନଜରଟା କମିଗଲାନି। ଆଉ ଏଥର କାଠ ପରି ଆଉ ଓଠ ଭିଡ଼ି ଦେଖନ୍ତୁ ଆଜ୍ଞା, ଫଟ ଫଟର ଆକୃତିରେ ଛିଡ଼ା ରହିଥିବି।
ହରିହର ହାସ୍ୟରତ୍ନେ,
ଆପଣ ଯାହା କହିବେ ତା ମୁଁ କରିବି।
ହାସ୍ୟରତ୍ନେ, ଯାଅ, ସିଂହଦ୍ୱାର ଅତି ଜାଗ୍ରତ ଜଗିଥାଅ।
ଆଜ୍ଞା। ନିଶ୍ଚୟ, ଆପଣଙ୍କର ଯଦି ଲୁଣ ଖାଉଛି ଆଉ ବୋଲ ଶୁଣିବାକୁ ତ ବାଧ୍ୟ। ହଉ, ଯାଉଛି ଆଜ୍ଞା।
ବସ୍ତ୍ର ବିଭୂଷିତ ହୋଇ ଆଉ ସ୍ୱର୍ଗର ଦେବତା, ତା ନହେଲେ ମୋ ଆଖି ଦୁଇଟା ଫୁଟିଲା ଦିନଠାରୁ ଏମିତି ସୌନ୍ଦର୍ଯ୍ୟ ଲୋକ ହେଇ ବିରାଟ ନଗରରେ ଦେଖି ନାହିଁ ମା।
ହାସ୍ୟରତ୍ନେ, କିଏ ସେ ବ୍ରାହ୍ମଣ?
ଆଜ୍ଞା।
ସସମ୍ମାନେ ନେଇ ଆସେ ବ୍ରାହ୍ମଣକୁ।
ନିଶ୍ଚୟ ଆସନ୍ତୁ।
ଜୟ ମହାରାଜାଙ୍କର ଜୟ ହେଉ, ଜୟ ମହାରାଜାଙ୍କର ଜୟ ହେଉ, ଜୟ ମହାରାଜାଙ୍କର ଜୟ ହେଉ।
ଆସନ୍ତୁ, ଆସନ୍ତୁ ପଣ୍ଡିତ ମହାଶୟ, ଆସନ ଗ୍ରହଣ କରନ୍ତୁ। ଆପଣ କିଏ ଆଉ କି ନିମନ୍ତେ ମତ୍ସ୍ୟ ଦେଶ ରାଜ ଦରବାରରେ ଗମନ କଲ, ପ୍ରକାଶ କର।
ମହାରାଜ, ମୁଁ ହସ୍ତିନା ଯୁଧିଷ୍ଠିରଙ୍କ ନିକଟରେ ସଭା ପଣ୍ଡିତ ଥିଲି। ସେହି ଯୁଧିଷ୍ଠିର ପଶା ଖେଳରୁ ହାରିଯାଇ ହସ୍ତିନାରୁ 12 ବର୍ଷ ବନବାସ ଗଲେ। ତେଣୁ ମୁଁ ଅନ୍ୟ ଆଶ୍ରୟ ନ ପାଇ ଆପଣଙ୍କ ନିକଟକୁ ଆସିଅଛି, ଏଇଠାରେ ସ୍ଥାନ ଅଛି ବୋଲି।
କିଛି ଚିନ୍ତା ନାହିଁ, ଆପଣଙ୍କ ପରି ସମ୍ଭ୍ରାନ୍ତଶୀଳ ପଣ୍ଡିତକୁ ପାଇ ଜୀବନ କରିବି ସାର୍ଥକ। ଆସନ୍ତୁ, ରହନ୍ତୁ ପାଖରେ ନିରାପଦ ଭାବେ।
ଆଜ୍ଞା।
ହାସ୍ୟରତ୍ନେ,
ପୁଣି ଜଣେ ବ୍ରାହ୍ମଣ ଆଉ ଏ ଜଗନ୍ନାଥ ମନ୍ଦିରରେ ଦିନକୁ 15 ଭରଣ ଚାଉଳ ରାନ୍ଧିବା ହେତୁ ଜଣକୁ ଜଣେ ଜଣକୁ ଜଣେ ତ ଖାଇବା ଲାଳସାରେ ଗଡ଼ି ପଡୁଛନ୍ତି ଆଉ।
ହାସ୍ୟରତ୍ନେ, କିଏ ସେ ବ୍ରାହ୍ମଣ?
ଆଜ୍ଞା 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 ଆଜ୍ଞା।
ସସମ୍ମାନେ ନେଇ ଆସେ ବ୍ରାହ୍ମଣକୁ।
ନିଶ୍ଚୟ ଆସନ୍ତୁ।
ଜୟ ମତ୍ସ୍ୟାଧୀଶ୍ୱର ରାଜାଙ୍କର ଜୟ ହେଉ।
କୁହ ବ୍ରାହ୍ମଣ, ମତ୍ସ୍ୟ ଦେଶକୁ ଆସିବାର କାରଣ କଣ?
ମହାରାଜ, ମୁଁ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ଶୁଭକାର କାର୍ଯ୍ୟରେ ଥିଲି। ପଶା ଖେଳରେ ବନବାସ ଯିବା ହେତୁ ମୁଁ ଆଶ୍ରୟହୀନ ହୋଇ ବୁଲୁଛି। ମୋତେ କିଛି ଆଶ୍ରୟ ଦେଲେ ଚିର ଉପକୃତ ହୁଅନ୍ତି।
ବ୍ୟଞ୍ଜନ ଆଦି ସାମଗ୍ରୀ ରନ୍ଧନ କରିପାରିବ?
ହଁ ମହାରାଜ, ରନ୍ଧନ କରିପାରେ।
ହାସ୍ୟରତ୍ନେ,
ଆଜ୍ଞା।
ୟାଙ୍କୁ ନେଇ ରନ୍ଧନଶାଳା ମଧ୍ୟ ଛାଡ଼ି ଦେଇ ଆସେ।
ନିଶ୍ଚୟ। ଆଜ୍ଞା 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 ଆଜ୍ଞା, ଛାଡ଼ି ଦେଇ ଆସିବି ସତ, କାହିଁକି ମତେ ବିଶ୍ୱାସ ଲାଗୁନାହିଁ। ଯେଉଁଠି ଗଣ୍ଡା ଗଣ୍ଡା ପଣ୍ଡା ଛୁଆଙ୍କ ହଣ୍ଡା ଭାଙ୍ଗି ଯାଉଛି, ଇଏ ପୁଣି କରିବ କଣ? ଦେଖିଲଣି ଆଜ୍ଞା କେଡ଼େ ବଡ଼ ପେଟ।
ହାସ୍ୟରତ୍ନେ,
ଆଜ୍ଞା ଆଜ୍ଞା ଆଜ୍ଞା, ଏଥିରେ ଯେଉଁ ମୁଟ, ସେ ତ ଜଗନ୍ନାଥ ଠାକୁର ଭଳିଆ ହେଉଛି ଖାଇବାକୁ ଛୋଟ ପଟ। ଆଉ ଚାଲନ୍ତୁ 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 ବଲ୍ଲଭ ଠାକୁରେ। ଆଜ୍ଞା।
ହାସ୍ୟରତ୍ନେ,
ପୁଣି ଜଣେ ବ୍ରାହ୍ମଣ ଆପଣଙ୍କ ବିରାଟ ନଗରକୁ ଆଗମନ କରିଛନ୍ତି ଏହି ପ୍ରସାଦ ଲୋଭରେ।
କିଏ ସେ ବ୍ରାହ୍ମଣ? ଅତି ସମାରୋହେ ନେଇ ଆସେ।
ନିଶ୍ଚୟ।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ।
କୁହ, ମତ୍ସ୍ୟ ଦେଶକୁ ଆସିବାର କାରଣ କଣ?
ମହାରାଜ, ମୁଁ ଜଣେ ଅଶ୍ୱ ସାଧକ, ଅଶ୍ୱ ମନ୍ତ୍ର ଜାଣେ। ଯେତେ ବଡ଼ ଅସାଧ୍ୟ ଅଶ୍ୱ ଥାଉ ନା କାହିଁକି, ମୁଁ କ୍ଷଣକ ମଧ୍ୟରେ ଶାସନ ନେଇ କରିପାରେ।
ଅସାଧ୍ୟ ଅଶ୍ୱ ଶାସନ କରିପାର?
ଶାସନ କରିପାରେ।
ହାସ୍ୟରତ୍ନେ, ୟାଙ୍କୁ ନେଇ ଅଶ୍ୱଶାଳା ମଧ୍ୟେ ଛାଡ଼ି ଦେଇ ଆସେ।
ଆଜ୍ଞା। ଚାଲନ୍ତୁ ଚାଲନ୍ତୁ ଅଶ୍ୱ ସାଧକ। ଆଜ୍ଞା।
ହାସ୍ୟରତ୍ନେ,
ପୁଣି ଜଣେ ଲେଙ୍ଘେଇ ଲେଙ୍ଘେଇ ଆସିଲାନି। ସେ ତ 10 ବର୍ଷ ହେଲା ନ ଖାଇଲା ଭଳିଆ ଦୁଶୁଛି। ଜଗନ୍ନାଥ ଠାକୁର ଯେମିତି ଲକ୍ଷ୍ମୀ ଛଡ଼ା ହେଇଥିଲେ, ଇଏ କେତେବେଳେ ଲକ୍ଷ୍ମୀ ଛଡ଼ା ହେଇଯାଇଛନ୍ତି ପରା।
ହାସ୍ୟରତ୍ନେ, ସସମ୍ମାନ ନେଇ ଆସେ ବ୍ରାହ୍ମଣକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମହାରାଜଙ୍କର ଜୟ ହୋ, ମହାରାଜଙ୍କର ଜୟ ହୋ।
କୁହ, ବିରାଟ ଦେଶକୁ ଆସିବାର କାରଣ କଣ?
ମହାରାଜ, ମୁଁ ଜଣେ ଧନୁରକ୍ଷକ, ଅସାଧ୍ୟ ଧନକୁ ଶାସନ କରିପାରେ।
ଅସାଧ୍ୟ ଧେନୁକୁ ଶାସନ କରିବାର?
ହଁ ମହାରାଜ, ଶାସନ କରିପାରେ।
ହାସ୍ୟରତ୍ନେ, ୟାଙ୍କୁ ନେଇ ଗୋଧନକ କଷ୍ଟରେ ଛାଡ଼ି ଦେଇ ଆସେ।
ଆଜ୍ଞା। ନିଶ୍ଚୟ, ଚାଲନ୍ତୁ ଚାଲନ୍ତୁ।
ତେବେ ଚାଲନ୍ତୁ ପଣ୍ଡିତ ମହାଶୟ, ମଣୋହି ପରେ ଅନ୍ୟ ବିଚାର।
ଚାଲନ୍ତୁ ମହାରାଜ।
ତେବେ ଚାଲନ୍ତୁ ହାସ୍ୟରତ୍ନେ।
ପ୍ରଭୁ, ଏ ଯଦୁପତି କେତେ ଦୁଃଖିନୀକୁ କନ୍ଦାଇ ମରାଇବ? କେଉଁଦିନ ଅଜ୍ଞାତ ବନବାସରୁ ମୋ ସ୍ୱାମୀମାନେ ଫେରିବେ? ଯେ ଥିଲେ ଦିନେ ରାଜରାଜେଶ୍ୱର, ସେମାନେ ଯେ ହୋଇଛନ୍ତି ବିରାଟର ଆଶ୍ରୟ ପ୍ରାର୍ଥୀ। ଆଉ ଆପଣ, ଆପଣ ପୁଣି ପାଣ୍ଡବଙ୍କ ଆରାଧ୍ୟ ଦେବତା। ହେଲେ ଆପଣ ଥାଇ ସୁଦ୍ଧା ପାଣ୍ଡବଙ୍କ ଭାଗ୍ୟରେ ବି ହୁଏ ଅସ୍ତମିତ। କାହିଁକି ନାରାୟଣ, କାହିଁକି କୁହନ୍ତୁ ଥରେ, କାହିଁକି? ଆପଣଙ୍କ କରୁଣା ତରଣୀ ନାହିଁ କି ଏ ଦୁଃଖିନୀର ଭାଗ୍ୟେ? ଥରେ ମାତ୍ର ମତେ ସହାୟ ହୁଅ ଭଗବାନ, ଥରେ ମାତ୍ର ମତେ ସହାୟ ହୁଅ।
ଏଠି ଏକାକିନୀ ବସି କାନ୍ଦୁଛ କାହିଁକି? ଭୟ କର ନା, ମୁଁ ଏ ରାଜନଗରୀର ରାଜରାଣୀ ସୁଦେଷ୍ଣା, କିନ୍ତୁ ତମ ପୂର୍ଣ୍ଣ ପରିଚୟ ଦେଇ ଶାନ୍ତ କର ହୃଦୟ।
ହସ୍ତିନା କଟକ ରାଜଧର୍ମ ଯୁଧିଷ୍ଠିର, ତାହାଙ୍କ ଭାଇ ଭୀମ, ଅର୍ଜୁନ, ନକୁଳ ସହଦେବଙ୍କ ପତ୍ନୀ ଦ୍ରୌପଦୀଙ୍କ ପାଶେ ମୁଁ ଥିଲି ଦାସୀ। ମୋ ନାମ ଶୈଳେନ୍ଦ୍ରୀ। ଭାଗ୍ୟ ଦୋଷରୁ ରାଜା ପଶା ଖେଳରେ ସମସ୍ତ ହରାଇ ଭାଇ ଭାର୍ଯ୍ୟା ଧରି ହେଲେ ବନବାସୀ। ତାଙ୍କରି ଲାଗି ବୁଲି ବୁଲି ଦେଶେ ଦେଶେ କଲି ଅନ୍ୱେଷଣ। ଶୁଣିଲି ସେ ଯାଜ୍ଞସେନୀ ଅଛନ୍ତି ରାଣୀ ସୁଦେଷ୍ଣାଙ୍କ ପାଶେ।
ନା, ଜନ୍ମରୁ ଦାନବ ଯାଜ୍ଞସେନୀ, ତାକୁ ରଖିବା ଶକ୍ତି କାର ମା? ହେଲେ ଏ ମୁକୁଳିତ କେଶ ରହିଛି କାହିଁକି ମା?
ଦେବର ଦୁଷ୍ଟ ମତେ କରନ୍ତେ ଝିଙ୍କାସ, ମୁକୁଳା କରିଛି କେଶ ଲାଗି।
ଯାହା କହିଥିଲେ ଦିନେ ମୋର ମାତା, ଏତେ ଦିନ ବୁଝିଲି ମୁଁ ତା। ତେବେ ଚାଲ ସତୀ, ରହିବ ମୋ ବାସଭବନରେ।
ଆପଣ ଯଦି ଆଶ୍ରୟ ଦେବା ପାଇଁ ଚାହୁଁଛନ୍ତି ତେବେ ଚାଲନ୍ତୁ।
ତେବେ ଚାଲନ୍ତୁ।
ପାଇ ଆଜି ମୁଁ ବଡ଼ ସନ୍ତୁଷ୍ଟ ଭାବୁଛି, ମୋ ଠାରୁ ଭାଗ୍ୟବାନ ନାହିଁ କେହି ଭାବେ।
ହଁ ମହାରାଜ, ତୁମେ ଯେଉଁ ଦୁଃଖୀ ଦାରିଦ୍ର୍ୟ ସାଧୁ ସନ୍ତ ଜନ ପ୍ରତି ଦୟା ଅଛି, ନିଶ୍ଚୟ ଭଗବାନ ତୁମର ମଙ୍ଗଳ କରିବେ।
ଆଜ୍ଞା,
ହାସ୍ୟରତ୍ନେ,
କେହି ଜଣେ ବଣୁଆ ଶବର ଆଉ ବାଘ ଘେନି ପାଣ୍ଡବ ସନ୍ଧାନେ ନ ପାଇ ପାଣ୍ଡୁ ପୁତ୍ରଙ୍କ ସନ୍ଧାନ ନିରାଶରେ ଫେରି ଆସିଛନ୍ତି ଆପଣଙ୍କ ସହିତ ଯୁଦ୍ଧ।
ହାସ୍ୟରତ୍ନେ, ତେବେ କି ଉପାୟ ହାସ୍ୟରତ୍ନେ?
ହଁ। ଆଉ ଉପାୟ ନାହିଁ ଆଜ୍ଞା, ଉପାୟ ନାହିଁ। ସେହି ବାଘର ଆଖିଟା ଧୁ ଧୁ ହେଇ ନିଆଁ ଜଳି ଉଠିଅଛେ। ଆପଣଙ୍କ ସହିତ ଯୁଦ୍ଧ।
ମତେ ବିପଦରୁ ରକ୍ଷା କର କୁନ୍ତ ଭଟେ।
ଭୟ କାହିଁକି ମହାରାଜ? ଯେଉଁ ସୁପକାର ବଲ୍ଲଭ ଅଛି, ତାକୁ ଆଦେଶ ଦେଲେ ନିଶ୍ଚୟ ତମକୁ ସେ ଏହି ବିପଦରୁ ରକ୍ଷା କରିବ।
ଯେଉଁ ସୁପକାର ବଲ୍ଲଭ ଲକ୍ଷେ ଲକ୍ଷେ ରାଜାଙ୍କୁ ଚର୍ଚ୍ଚା ବିଧି କରେ, ତାକୁ ଦେବା ବାଘର ସମ୍ମୁଖେ? ନା, ପାରିବି ନାହିଁ କୁନ୍ତ ଭଟେ, ପାରିବି ନାହିଁ।
ସେହି ଭାବନା ପରିତ୍ୟକ୍ତ କର ମହାରାଜ। ଯାଅ ପ୍ରହରୀ, ଡାକି ଆଣ ସୁପକାର ବଲ୍ଲଭକୁ।
ଏଇ ମହାରାଜାକୁ ଖାଇଯା।
ବୀର ଭୀମସେନ। ଉଦ୍ଦେଶ୍ୟ ଡକାଇଲ ମହାରାଜ?
ବଲ୍ଲଭ, ଶବର ଆସିଛି ବାଘ ଘେନି, ତା ସଙ୍ଗେ ସଂଗ୍ରାମ କରି ମହାରାଜାଙ୍କୁ ମୁକ୍ତି କରାଅ।
କହି ସେ ଶବର, ଦେଖିବି ନେଇ ଆସିଛି କେତେ ଶକ୍ତିଶାଳୀ ବାଘ।
ଶକ୍ତି। ତେବେ ଚାଲନ୍ତୁ କୁନ୍ତ ଭଟେ।
ଚାଲନ୍ତୁ।
ବିରାଟପୁରରେ ଚାଲିଛି ଅଘଟଣ, ବିରାଟପୁରରେ ଚାଲିଛି ଅଘଟଣ। ଏଣେ ବିରାଟପୁରରେ ହେବ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା, ବିରାଟପୁରରେ ଚନ୍ଦନ ଯାତ୍ରା।
କୁନ୍ତ ଭଟେ, କୁନ୍ତ ଭଟେ, ବିରାଟପୁରରେ ଏ ଯୋଉ ବିପତ୍ତି ମାନେ ଆସୁଛି, କିପରି ଏପରି ମୁକ୍ତି ହବା କୁହନ୍ତୁ ଆପଣ।
ଶୁଣନ୍ତୁ ମହାରାଜ, ହେବ ଚନ୍ଦନ ଯାତ୍ରା। ପ୍ରଭୁ ପତିତ ପାବନଙ୍କ ପୂଜା ବିଧାନ କାର୍ଯ୍ୟ ହେବ ଏକବିଂଶ ଦିନେ। ଦୂତ ହସ୍ତେ ପତ୍ର ପ୍ରେରିତ କରି ରାଜ୍ୟ ମଧ୍ୟେ କରାଉ ଘୋଷଣା। ବୈଶାଖ ଶୁକ୍ଳ ତୃତୀୟା ଚନ୍ଦ୍ରଭାର ଶୁଭ ଲଗ୍ନ, ରୋହିଣୀ ନକ୍ଷତ୍ର ହେବ ଦିନ ଅଧିବାସ। ନରେନ୍ଦ୍ର ରୂପେ ଖେଳିବେ ପୀତବାସ। କୃଷ୍ଣା ନଦୀ ତୀରେ ଢେଉ ତରଙ୍ଗରେ ବାଜିବ ଶଙ୍ଖ ତୁରୀ ମର୍ଦ୍ଦଳ ଆଦି। ନର୍ତ୍ତକୀ ନୃତ୍ୟ ସଙ୍ଗୀତ କରି ସର୍ବନାରୀ ଦେବେ ହୁଳାହୁଳି, ତେବେ ସର୍ବ ବିପଦ ହୋଇବ ମୋଚନ।
ହାସ୍ୟରତ୍ନେ।
ଆଜ୍ଞା।
କୀଚକ ହସ୍ତେ ଦେଇ ନିମନ୍ତ୍ରଣ, କାଲି ହେବ ଚନ୍ଦନ ଯାତ୍ରା କୃଷ୍ଣା ନଦୀ ତୀରେ।
ନିଶ୍ଚୟ। କିଏ ଅଛନ୍ତି ପ୍ରହରୀ? ବିରାଟ ମହାରାଜଙ୍କର ଆଦେଶ ହୋଇଅଛି, କୀଚକକୁ ନେଇ ଆସ ଚନ୍ଦନ ଯାତ୍ରା ଉପଲକ୍ଷେ।
ଧନ୍ୟ ଧନ୍ୟ ଧନ୍ୟରେ ସୁନ୍ଦରୀ, ନିର୍ମାଣିଛି ଧାତା ତତେ ସେହି ରତ୍ନ ମରକତେ। ପୃଥିବୀରେ ଅଛନ୍ତି ଯେତେ ନାରୀ, ନୁହନ୍ତି ତପରି ସୁନ୍ଦରୀ। ପୁଞ୍ଜି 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 ମାର ଶଶୀ, ତୁ ଏକା ସତୀ ସୀମନ୍ତିନୀ। ମୋର ଭଗ୍ନୀ ଥାଇ ସବୁ କରିଦେଲା ବ୍ୟର୍ଥ। ନଚେତ୍ ନଚେତ୍ ବଳାତ୍କାର ନିୟତି ତପରି ସୁନ୍ଦରୀକୁ ଅଙ୍ଗମଣ୍ଡନ କରିବାକୁ। ନା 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 ନା, ଭାବିବା ଏଠାରେ ସବୁ ବୃଥା ବୃଥା। ଏଠାରେ ଛପି ରହି ନେଇଯିବି ତପରି ସୁନ୍ଦରୀକୁ ଅଙ୍ଗମଣ୍ଡନ କରି।